ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 1 ନମ୍ବରରେ ଲେଖିଦେଇଛି, ତୁମେ ଯିବ ତ ଆଉ କ'ଣ, ଯିବୁ ତ ଆଉ କ'ଣ, ସେମାନେ ଆସିବେ ତ ଆଉ କ'ଣ, ସେମାନେ କହିବେ ତ ଆଉ କ'ଣ। ଏମିତି ଭାବରେ ଯଦି ଆପଣମାନେ କୁଇକୁ ଶିଖିଯିବେ, କୁଇ ଲାଙ୍ଗୁଏଜକୁ ଶିଖିଯିବେ, ତାହେଲେ ବହୁତ ସୁନ୍ଦର ଭାବରେ ଆମ କୁଇ ଭାଷାଟିକୁ କହିପାରିବେ। ଉଦାହରଣ ସ୍ୱରୂପ ଦେଖନ୍ତୁ, 1 ନମ୍ବର ଦେଖନ୍ତୁ, ଯିବୁ ତ ଆଉ କ'ଣ, ଯିବୁ ତ ଆଉ କ'ଣ, ତାକୁ କୁଇରେ କହିବେ ସାଜିତ ଅଟେ ଇନା। ଯିବୁ ତ ଆଉ କ'ଣ, ତାକୁ କୁଇରେ କହିବେ ସାଜିତ ଅଟେ ଇନା। ଠିକ୍ ସେମିତି 2 ନମ୍ବରରେ ଦେଖନ୍ତୁ, ଆସିବୁ ତ ଆଉ କ'ଣ, ପୁଣି ସେମାନେ ଯିବେ ତ ଆଉ କ'ଣ, ପୁଣି ସେମାନେ କହିବେ ତ ଆଉ କ'ଣ, ପୁଣି ସେମାନେ ଖାଇବେ ତ ଆଉ କ'ଣ। ଏମିତି ଭାବରେ 2 ନମ୍ବରରେ ମଧ୍ୟ କହିପାରିବେ, ଯେମିତିକି ଆସିବୁ ତ ଆଉ କ'ଣ, ତାକୁ କୁଇରେ କହିବା ବାଦିତ ଅଟେ ଇନା। ଆସିବୁ ତ ଆଉ କ'ଣ, ବାଦିତ ଅଟେ ଇନା। ଏମିତି ଭାବରେ ଯଦି ଆପଣମାନେ କହି କହି ଚାଲିବେ ତାହେଲେ କିଛି କଷ୍ଟ ନାହିଁ। କିନ୍ତୁ ଆପଣମାନେ ଟିକିଏ ଫାଙ୍କା ପାଇଗଲେ, ଆପଣମାନେ ଯଦି କହିବା ଆରମ୍ଭ କରିଦେବେ, ତାହେଲେ ନିଶ୍ଚିତ ଭାବରେ କୁଇରେ କହିପାରିବେ। ତାପରେ ଚାଲନ୍ତୁ ଆଗକୁ, 3 ନମ୍ବର ଦେଖନ୍ତୁ, ତାଙ୍କୁ ଡାକିବୁ ତ ଆଉ କ'ଣ। ଠିକ୍ ସେମିତି ତାଙ୍କୁ କହିବୁ ତ ଆଉ କ'ଣ, ତାଙ୍କୁ ତଡ଼ିବୁ ତ ଆଉ କ'ଣ, ତାଙ୍କୁ ବାଡ଼ାଇବୁ ତ ଆଉ କ'ଣ, ତାଙ୍କୁ କେଦିବୁ ତ ଆଉ କ'ଣ। ଏମିତି ଭାବରେ ମୁଁ ଗୋଟେ ଲେଖିଦେଇଛି, କିନ୍ତୁ ଆପଣମାନେ କେତୋଟି ଯୋଡ଼ି ଯୋଡ଼ିକିରି କହିପାରିବେ, ଶିଖିପାରିବେ। ଯେମିତିକି ଆପଣମାନେ 3 ନମ୍ବରରେ ଦେଖିପାରୁଛନ୍ତି, ତାଙ୍କୁ ଡାକିବୁ ତ ଆଉ କ'ଣ, ତାହାକୁ କୁଇରେ କହିବା ଏ ବାଞ୍ଜି ଆର୍ଦିତ ଅଟେ ଇନା। ତାଙ୍କୁ ଡାକିବୁ ତ ଆଉ କ'ଣ, ଏ ବାଞ୍ଜି ଆର୍ଦିତ ଅଟେ ଇନା। ଠିକ୍ ସେମିତି 4 ନମ୍ବର ଦେଖନ୍ତୁ, ଡାକି ସିନା ଜାଣିବି, ନ ଆସିଲେ କ'ଣ କରିବି। ଡାକି ସିନା ଜାଣିବି, ନ ଆସିଲେ କ'ଣ କରିବି, ତାହାକୁ କୁଇରେ ଯଦି କହିବେ ଆର୍ ପାସେନା ପୁଇ ବା ଆନା ଇନାଗି, ଆର୍ ପାସେନା ପୁଇ ବା ଆନା ଇନାଗି, ଏମିତି। ତାପରେ 5 ନମ୍ବର ଦେଖନ୍ତୁ, ତୁମ ନାଁ କ'ଣ, ତୁମ ନାଁ କ'ଣ, ତାହାକୁ କୁଇରେ କହିବେ ନିନ୍ଦେ ପାଦାଇନାଲି, ନିନ୍ଦେ ପାଦାଇନାଲି। ତୁମ ନାଁ କ'ଣ, ନିନ୍ଦେ ପାଦାଇନାଲି। ତାପରେ 6 ନମ୍ବର ଦେଖନ୍ତୁ, ସେ ମୋତେ ଡରୁଥିଲେ, ସେ ମୋତେ ଡରୁଥିଲେ। ଉଦାହରଣ ସ୍ୱରୂପେ ସେ ମୋତେ କହୁଥିଲେ, ସେ ମୋତେ ଡାକୁଥିଲେ, ସେ ମୋତେ କହିବା ପାଇଁ ଡାକୁଥିଲେ, ସେ ମୋତେ ଡରାଇବା ପାଇଁ ଆସୁଥିଲେ। ଏମିତି ଯୋଡ଼ି ଯୋଡ଼ି ଆପଣମାନେ ଶିଖିପାରିବେ। ଯେମିତିକି ସେ ମୋତେ ଡରୁଥିଲେ, କୁଇରେ କହିବା ଓରି ନାଙ୍ଗେ ଆଜା ଇମାଞ୍ଜାତେ। ସେ ମୋତେ ଡରୁଥିଲେ, ଓରି ନାଙ୍ଗେ ଆଜା ଇମାଞ୍ଜାତେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଝିଅମାନଙ୍କ କ୍ଷେତ୍ରରେ ବ୍ୟବହାର କଲା ଭଳିଆ ବାକ୍ୟଟି ଲେଖିଦେଇଛି, ତ ଆପଣମାନେ ବୁଝିବାକୁ ପଡ଼ିବ। ସେ ମୋତେ ଡରୁଥିଲେ କହିଲେ ଓରି ନାଙ୍ଗେ ଆଜା ଇମାଞ୍ଜାତେ। ଯଦି ପୁଅମାନଙ୍କ କ୍ଷେତ୍ରରେ ବ୍ୟବହାର କରିବା ତାହେଲେ ୱାଞ୍ଜୁ ନାଙ୍ଗେ ଆଜା ଇମାଞ୍ଜାତେଞ୍ଜୁ ହେବ। ଝିଅମାନଙ୍କ କ୍ଷେତ୍ରରେ ବ୍ୟବହାର ହେଇଛି, ସେଥିପାଇଁ ଓରି ନାଙ୍ଗେ ଆଜା ଇମାଞ୍ଜାତେ। ଯଦି ପୁଅମାନଙ୍କ କ୍ଷେତ୍ରରେ ବ୍ୟବହାର କରିବେ ତାହେଲେ ୱାଞ୍ଜୁ ନାଙ୍ଗେ ଆଜା ଇମାଞ୍ଜାତେଞ୍ଜୁ କିମ୍ବା ଓବାଞ୍ଜୁ ନାଙ୍ଗେ ଆଜା ଇମାଞ୍ଜାତେଞ୍ଜୁ, ଏମିତି କହିବେ। 7 ନମ୍ବର ଦେଖନ୍ତୁ, ବିନା ଭୁଲରେ ଡରିବୁ କାହିଁକି, ବିନା ଭୁଲରେ ଡରିବୁ କାହିଁକି, ତ କୁଇରେ କହିବା ଆନ୍ନାରିବେ ଏ ଭୁଲ ସିଡା ନାକେ ଆଜିଲି ନାକି, ଆନ୍ନାରବେ ଏ ଭୁଲ ସିଡା ନାକେ ଆଜିଲି ନାକି। ବିନା ଭୁଲରେ ଡରିବୁ କାହିଁକି, ଆନ୍ନାରିବେ ଏ ଭୁଲ ସିଡା ନାକେ ଆଜିଲି ନାକି। ଏମିତି ଭାବରେ ଶିଖନ୍ତୁ। ଆପଣମାନେ କହି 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 ସବୁ ଜାଣିଯିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବାରେ ସକ୍ଷମ ହେଇଯିବେ। 8 ନମ୍ବର ଦେଖନ୍ତୁ, ବାରମ୍ବାର ଡାକିଲେ ମଧ୍ୟ ଶୁଣୁନାହାନ୍ତି, ବାରମ୍ବାର ଡାକିଲେ ମଧ୍ୟ ଶୁଣୁନାହାନ୍ତି, ତାହାକୁ କୁଇରେ କହିବା ଏସେ ବେଡ଼ି ଆର୍ତେକ ବେ ବେଞ୍ଜି ସିଡେଞ୍ଜୁ। ଯଦି ଝିଅମାନଙ୍କୁ କହିବା ଏସେ ବେଡ଼ି ଆର୍ତେକ ବେ ବେଞ୍ଜି ସିଡେ, ପୁଅମାନଙ୍କୁ କହିବା ଏସେ ବେଡ଼ି ଆର୍ତେକ ବେ ବେଞ୍ଜି ସିଡେଞ୍ଜୁ, ଝିଅମାନଙ୍କୁ କହିବା ଏସେ ବେଡ଼ି ଆର୍ତେକ ବେ ବେଞ୍ଜି ସିଡେ। ତାପରେ 9 ନମ୍ବର ଦେଖନ୍ତୁ, ବାରମ୍ବାର କହିଲେ ମଧ୍ୟ ବୁଝିପାରୁନାହିଁ, ବାରମ୍ବାର କହିଲେ ମଧ୍ୟ ବୁଝିପାରୁନାହିଁ, କୁଇରେ କହିବା ଏସେ ବଡ଼ି ବେସ୍ତେକ ବେ ପୁନବା ମୋ ପିସିଡେ, ଏସେ ବଡ଼ି ବେସ୍ତେକ ବେ ପୁନବା ମୋ ପିସିଡେ। ଏହି ବାକ୍ୟଟିକୁ ଯଦି ପୁଅଙ୍କୁ କହିବା ତାହେଲେ ଏସେ ବଡ଼ି ବେସ୍ତେକ ବେ ପୁନବା ମୋ ପିସିଡେଞ୍ଜୁ, ଏସେ ବଡ଼ି ବେସ୍ତେକ ବେ ପୁନବା ମୋ ପିସିଡେଞ୍ଜୁ। ତାପରେ 10 ନମ୍ବର ଦେଖନ୍ତୁ, କହିବାର ସିନା କହିଲି, କହିବାର ସିନା କହିଲି, ତାକୁ କୁଇରେ କହିବା ବେସ୍ପା ସିନା ବେସ୍ତେ, କହିବାର ସିନା କହିଲି, ବେସ୍ପା ସିନା ବେସ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେଇ ଖୁସିରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବିଦାୟ ନେବା ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କୁ କଥା କହିବାକୁ ଚାହେଁ। ସେ କଥାଟି ହେଲା କ'ଣ, ଆପଣମାନେ ଯେତିକି ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖି ସାରିଲେଣି, 100ରୁ କେତେ ପରସେଣ୍ଟ ଜାଣି ସାରିଲେଣି, ସେ ପରସେଣ୍ଟ ଅନୁସାରେ ଆପଣମାନେ ଟିକେ ମୋର କମେଣ୍ଟ ବକ୍ସରେ ଲେଖିବେ। 5% ହେଉ, 10% ହେଉ, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ କୁଇ କହିପାରୁଛନ୍ତି।
ତାହାକୁ ମୁଁ ଦେଖି ଜାଣିପାରିବି। ତାହାକୁ କେତେ ପରସେଣ୍ଟ ଆପଣମାନେ ଶିଖି ସାରିଲେଣି, ତାହାକୁ ମୁଁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଖୁସି ହେବି ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦେବାରେ ସକ୍ଷମ ହେବି। ତ ଏମିତି ଭାବରେ ପରସେଣ୍ଟ ଅନୁସାରେ ଲେଖି ମୋତେ ଜଣାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିକଟକୁ ପହଞ୍ଚାଇବି ଆଉ ଅଧିକରୁ ଅଧିକ ଯେମିତିକି ଆପଣମାନେ ଶିଖିପାରିବେ। ଏତିକି କହି ମୁଁ ବିଦାୟ ନେଲି ଆପଣମାନଙ୍କ ଠାରୁ। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।